ଦିନ ମୁଁ ପହଣ୍ଡିକି ମଙ୍ଗଳାର୍ପଣ ହେବ ବୋଲିକା ପହଣ୍ଡିକି ମୁଁ ଯାଇଛି। ପହଣ୍ଡିରୁ ଜଷ୍ଟ ମୋତେ ସୁଭଦ୍ରାଙ୍କର କାହାଳି ବାଜିଛି। ଫାଷ୍ଟ ଖବର ଆସିଲା ଯେ ମୋ ସ୍ତ୍ରୀ ହସ୍ପିଟାଲରେ ଆଡ଼ମିସନ୍ ହେଇଗଲାଣି। ମୁଁ ନାହିଁ ଆଜ୍ଞା ପାଖରେ, କିଛି ନାହିଁ। ମନକୁ ମନ ଏମିତି ତା ଦେହରେ ମା ଏମିତି ବଳ ଦେଇଛନ୍ତି, ନିଜକୁ ନିଜେ ସ୍କୁଟି ନେଇକି ଗଲା, ନିଜକୁ ନିଜେ ଆଡ଼ମିସନ୍ ହେଇଯାଇଛନ୍ତି, କେହି ସାଙ୍ଗରେ ନେଇକି ଯାଇନାହାନ୍ତି।
ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି 119 ପ୍ରକାରର ସେବକ। ପ୍ରତିଟି ସେବକ ସମର୍ପଣ ମନୋଭାବରେ ମହାପ୍ରଭୁଙ୍କର ସେବାନିଷ୍ଠ ହୋଇଥାନ୍ତି। ଆଉ ଏହି ସେବାନିଷ୍ଠ ସମୟରେ ଅନେକ ସମୟରେ ଅନେକ କିଛି ଅଲୌକିକ ଘଟଣା ଘଟି ଯାଇଥାଏ ଏବଂ ଅନେକ କିଛି ଅଜଣା କଥା ରହିଛି, ଯାହାକି ସେବକମାନେ ହିଁ ଜାଣିଥାନ୍ତି। ଆଜି ଏମିତି କିଛି ଅଲୌକିକ ଘଟଣା, ଅଜଣା କଥା ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବକ। ବରିଷ୍ଠ କାହିଁକି କହିଲି ନା, ଯୁବ ଦଇତାପତି ସେବକ ଯେତେବେଳେ ଅନେକ ଅଭିଜ୍ଞତା ଆସିଯାଏ, ଅନେକ କିଛି ଘଟଣା ଜାଣିଥାନ୍ତି, ସେଇମାନେ ହିଁ ବରିଷ୍ଠ ହୋଇଯାଆନ୍ତି। ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଅମିତ ଦାସ ମହାପାତ୍ର, ଯିଏକି ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କର ହିଁ ପୁତ୍ର ଅମିତ। ଅମିତ, କୁହ, ଏମିତି କିଛି ଅଲୌକିକ ଘଟଣା ତମ ସହିତ ଘଟିଯାଇଛି ଯାହାକି ଆଜି ବି ଯେତେବେଳେ ତୁମେ ଭାବ ଶରୀର ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ମନରେ ଗୋଟେ ରୋମନ୍ଥନ ଆପେ ଆପେ ସୃଷ୍ଟି ହୋଇଯାଏ।
ନିଶ୍ଚିନ୍ତ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେବା ପାଇବା ଗୋଟେ ମାନେ କେଉଁ ଜନ୍ମରେ କି ଫଳ କରିଥିଲେ ମହାପ୍ରଭୁଙ୍କ କୂଳରେ ଆମେ ଜନ୍ମ ପାଇବୁ। ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ପାଇଛୁ, ସେତିକି ମାନେ ଭାଗ୍ୟ ନଥିଲେ ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ପାଇନଥାନ୍ତୁ। ମହାପ୍ରଭୁଙ୍କ ସେତିକି ଆଶୀର୍ବାଦ ଆଉ ତାଙ୍କର ସେତିକି ମାନେ ଆଶୀର୍ବାଦ ଆମ ଉପରେ ଅଛି ଯେ ଆମେ ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇଛୁ, ମହାପ୍ରଭୁଙ୍କ ନିଜେ ସେବା କରୁଛୁ। ଏମିତି କେଉଁ ସେବକ ନାହାନ୍ତି ମନ୍ଦିରରେ, ଆପଣ ଜାଣିଥିବେ ଯେ 365 ଦିନ ଯିଏ ମହାପ୍ରଭୁଙ୍କୁ ଦେଖିପାରିବ। ଆମେ ହିଁ ଏକମାତ୍ର ସେବକ ଦଇତାପତି ଯିଏକି ମହାପ୍ରଭୁଙ୍କୁ 365 ଦିନ ଦେଖିପାରିବ। ସମସ୍ତେ 350 ଦିନ ଦେଖିବେ, କିନ୍ତୁ 15 ଦିନ ଅଣସର କେହି ଦେଖନ୍ତି ନାହିଁ।
ଏମିତି କିଛି ଅଲୌକିକ ଘଟଣା ଏଇ ଅଣସର ସମୟରେ ଘଟିଛି?
ଆଜ୍ଞା, ବହୁତ ଅଲୌକିକ ଘଟଣା ଅଛି। ଗୋଟେ ମୁଁ ଆପଣଙ୍କୁ ଗୋଟେ ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି ଆପଣଙ୍କୁ। ମହାପ୍ରଭୁଙ୍କର ଅଣସରରେ ଗୋଟେ ଥର ଗୋଟେ ନୀତି ଚାଲିଛି, ଆମର ନୀତି ଚାଲିଛି, ସୁଭଦ୍ରାଙ୍କ କାମ ଆରମ୍ଭ ହେବ। ଆଜ୍ଞା, 2 ଦିନ ହେବ ମୋତେ ଦେହଟା ପୁରା ମାନେ ଭାରି ଅସୁସ୍ଥ ଲାଗି ଚାଲିଛି। ମୁଁ ଯାଇଛି ଅଣସରରେ, ସେଦିନ ମୋ ବଡି ପରମିଟ୍ କରୁନି ଯେ ମୁଁ ମହାପ୍ରଭୁଙ୍କର ସେବା କରିପାରିବି ବୋଲିକା। ମୁଁ ମୋ ବାପାଙ୍କୁ କହିଲି, ମୁଁ ଆଉ ଆଜି କରିପାରିବିନି, ତମେ ଆଜି କର, ମୁଁ ଯାଉଛି ଘରେ ଶୋଇବି, ରେଷ୍ଟ କରିବି, ଭଲ ଲାଗିଲେ ଔଷଧ ଖାଇକି ତାପରେ ମୁଁ ଆସିବି। ମୁଁ ଏତିକି କହିକି ମହାପ୍ରଭୁଙ୍କୁ କୁଣ୍ଢେଇକି ମୁଣ୍ଡିଆ ମାରିକି ମୁଁ କହିଲି, ମହାପ୍ରଭୁ ଆପଣଙ୍କ ହାତରେ ସବୁକିଛି, ଆପଣ ଜନ୍ମ ଦେଇଛନ୍ତି, ଆପଣ ହିଁ ମରଣ ଦେବେ, ଆପଣ ହିଁ ସବୁକିଛି କରିବେ, ଆପଣଙ୍କ ସେବା ପାଇଁକା ଆମକୁ ଜନ୍ମ ଦେଇଛନ୍ତି। ଯଦି ଆଜି ମୁଁ ଆପଣଙ୍କ ସେବା କରିପାରୁନି, ଆପଣ ଜାଣିଥିବେ, ଆପଣ ଯଦି ଚାହିଁବେ ମୁଁ ଆଜି ସେବା କରିପାରିବି, ନହେଲେ ନ କରିପାରିବିନି। ସେଇଆ କହିକି ମୁଁ ମୁଣ୍ଡିଆ ମାରିକି ଠିକ୍ ଅଣସର ବାହାରିକି ଯାଇଛି, ପାଖାପାଖି ମଙ୍ଗଳା ମନ୍ଦିର ପାଖରେ ମୁଁ ହେଇଛି। ମୋ ଦେହରେ ଗୋଟେ ମାନେ ଗୋଟେ ଏଇ ଟାଇପ୍ ଗୋଟେ କରେଣ୍ଟ ଟାଇପ୍ର କେମିତି ଆସିଲା, ଯେମିତିକି ମୋ ଦେହରେ ଆଉ ମୋର କ୍ଳାନ୍ତ ରହିଲା ନାହିଁ। ମୁଁ କିଛି କ'ଣ ଭାବିବି, ମୁଁ କ'ଣ ହେବି, କହୁ କହୁ ଆଜ୍ଞା ଦେଖନ୍ତୁ ମୋ ରୁମ ପୁରା କେମିତି ଟାଙ୍କି ଗଲାଣି। ମାନେ କ'ଣ କହିବି ତାର ମାନେ ମୁହଁକୁ ମୋର କିଛି ତାର ଶବ୍ଦ ଆସୁନି। ମାନେ ମୁଁ ସେଇଠୁ ପୁଣି ରିଟର୍ଣ୍ଣ କଲି ଅଣସର ଘରକୁ। ଆଉ ମାନେ ସେଇଠୁ 4ରୁ 5 ଘଣ୍ଟା ମୁଁ ବସିକି ମହାପ୍ରଭୁଙ୍କ ସେବା ବି କଲି, କିନ୍ତୁ ଆଜ୍ଞା ଗୋଟେ କ୍ଳାନ୍ତ ନାହିଁ। ତା ପର ମୁହୂର୍ତ୍ତରୁ ମୋ ଦେହରେ ଗୋଟେ ମାନେ ଅସୁସ୍ଥତା ବି ମୋ ଦେହରେ ଲାଗିଲା ନାହିଁ ସେଇ ଜିନିଷ ଉପରେ। ଇଏ ହେଉଛି ୟାଠୁ ବଡ଼ ଆଜ୍ଞା, ଇଏ ହେଉଛି ଆଜ୍ଞା ଜିଅନ୍ତା ଠାକୁର। ଆମେ ଯେଉଁ କହୁ ଇଏ ହେଉଛି ଜିଅନ୍ତା ଠାକୁର, ମାନବ ଲୀଳା କରୁଛି। ଏକୁ ଆ କହିଲେ ଇଏ ଓ କହେ। ଏଇଟା ଆଜ୍ଞା ଲୋକ ଆଉ ଶୁଣିଛନ୍ତି, ଆମେ ଆଜ୍ଞା ନିଜ ଆଖିରେ ଦେଖିଛୁ, କାନରେ ଶୁଣିଛୁ।
ଏମିତି କିଛି ଡାକିଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ଏମିତି କିଛି ଦେଇ ଦେଇଛନ୍ତି ସୁଭଦ୍ରାଙ୍କୁ, ଯେହେତୁ ଆପଣ ଅତି ସମର୍ପଣ ମନୋଭାବରେ ପୂଜା କରନ୍ତି?
ନିଶ୍ଚିନ୍ତ ଆଜ୍ଞା, ଆମେ ସୁଭଦ୍ରାଙ୍କ ବାଡ଼ଗ୍ରାହୀର ପରିବାର। ଆମେ ଖାଲି ସୁଭଦ୍ରାଙ୍କୁ ସେବା କରିବୁ ବୋଲିକା ନାହିଁ, ସମସ୍ତଙ୍କୁ ଯାଉଛୁ। ଯେହେତୁ ଅଣସର ଘରେ 5 ମୂର୍ତ୍ତି ରହୁଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ସୁଦର୍ଶନ, ମାଧବ, ଏ 5 ମୂର୍ତ୍ତି ଅଣସର ଘରେ ରହୁଛନ୍ତି। ଆମେ ସମସ୍ତଙ୍କୁ ଡାକୁଛୁ। କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ଜୀବନରେ କିଛି ମାଗିବାକୁ ଆଉ ସିଏ ରଖିନାହାନ୍ତି ମହାପ୍ରଭୁ। ଯାହା ମାଗିବା ପୂର୍ବରୁ ଯିଏ ଦେଇଦିଏ ଆଜ୍ଞା, ତା ପାଖରେ ମାଗିବା ଆଉ କ'ଣ? ତା ପାଖରେ ଗୋଟିଏ ଜିନିଷ ମାଗୁ, କେମିତି ଜଗତ କଲ୍ୟାଣ ହଉ, ଯେମିତି ପରିବାର ଭଲରେ ରହୁ, ଆମର ଯିଏ ପିଲା ଅଛନ୍ତି ସେ କେମିତି ଭଲରେ ଭଲରେ ଆପଣଙ୍କ ଆଶୀର୍ବାଦରେ ମଣିଷ ହେଇଯାଆନ୍ତୁ। ୟାଠୁ ଆଉ ଅଧିକ ଜିନିଷ କିଛି ମାଗିବାକୁ ପଡ଼େନି, କାହିଁକି ସେ ସବୁ କିଛି ଆମକୁ ଦେଇଦେଇଛି।
ମାନେ ଗୋଟେ ଲୋକକୁ ଯୋଉ ଯୋଉ ଜିନିଷ ଦେଲେ ସିଏ ପୁରା ମାନେ ଏତେ ଦେଇ ଦଉଛି ସମୁଦ୍ର ଭଳିଆ ଯେ ତ ଆଉ କିଛି ମାନେ ପାଣି ଯେମିତି ଗୋଟେ ଲୋକ।
ଏମିତି କ'ଣ ଦେଇ ଦେଇଛନ୍ତି ମହାପ୍ରଭୁ ଯାହାକି ଆଜି ବି ମାନେ ଅଲିଭା ସ୍ୱପ୍ନ ଭଳିଆ ଲାଗେ?
ଆଜ୍ଞା, କ'ଣ ନ ଦେଇଛନ୍ତି ସେଟା କୁହନ୍ତୁ। ଦେଇଛନ୍ତି ମାନେ କ'ଣ ନ ଦେଇଛନ୍ତି, ମାନେ କୁହାଯାଏନି ଯୋଉ ଧନଠୁ ଆରମ୍ଭ କରିକି ଗୁଣ ତ ଆମର ଯୋଉଟାକି ଆମ ପ୍ରକୃତି, ସେଇଟା ତ କେବେ ବଦଳିବନି। ମଲେ ହିଁ ଗୋଟେ ମଣିଷର ପ୍ରକୃତି ମଲେ ବଦଳିବ। ସେ ପ୍ରକୃତିକି କେମିତି ପରିବର୍ତ୍ତନ କରିକି କ'ଣ ହବ ସେଇଟା ଆପଣ ସମସ୍ତେ ଦେଖିଛନ୍ତି। ମୋ ପିଲାବେଳଠୁ ମୋର କଲେଜ ଲାଇଫଟା ସମସ୍ତେ ଆପଣ ଦେଖିଛନ୍ତି। କାରଣ ଏଇଟା ଆମର 21ରୁ ଆମେ ଏଇ ସେବାକୁ ଆସୁ। ଆମେ ଯେତେବେଳେ ନିଜର ସେନ୍ସ ଆସିଲା, ଜାଣିବା ସେନ୍ସ ଆସିଲା, ତା ପରଠୁ ସମସ୍ତେ ମୋତେ ଜାଣିଛନ୍ତି ଯେ ମୁଁ ପୁତୁଲି କେମିତିଆ ମଣିଷ କ'ଣ ସମସ୍ତେ ଜାଣିଛନ୍ତି।
ମହାପ୍ରଭୁ ବଦଳେଇ
କିନ୍ତୁ ମହାପ୍ରଭୁ ଏବେ ମାନେ କେମିତି ବଦଳିକି କ'ଣ କରିଛନ୍ତି ସେଇଟା ମାନେ ନିଜେ କହିବା ବି ମାନେ ନିଜେ ଭାବି ବି ପାରୁନି ନିଜ ମନରେ ଯେ ମହାପ୍ରଭୁ ଏମିତି ବି କରିପାରନ୍ତି। ମାନେ ଲୋକଙ୍କଠୁ ଆମେ ଶୁଣିଛୁ ଯେ ଜଗାକୁ ଡାକିଲେ ଜଗା ଆ କହିଲେ ଓ କହେ ବୋଲିକା, କିନ୍ତୁ ଆଜ୍ଞା ନିଜ ଆଖିରେ ନିଜେ ଦେଖିଛି ଜଗାକୁ ଯାହା ମାଗିଛି ଜଗା ଦେଇଛି।
ଏମିତି କ'ଣ ମାଗିଥିଲେ?
ମୁଁ ଗୋଟେ ଥର ମୁଁ ଆଜ୍ଞା ଜାଣିଥିବେ ଆପଣ, ମୁଁ ଗୋଟେ ଖେଳ ସଂସ୍ଥାରେ ଅଛି। ମୁଁ ପ୍ରଥମ ଥର ଯେତେବେଳେ ଖେଳ ସଂସ୍ଥାକୁ ଗଲି, ମୁଁ ମାଗିଲି, ମହାପ୍ରଭୁ ଆପଣ ତ ଏତେ ଏତେ ଲୋକଙ୍କୁ ଏତେ ଏତେ ବଡ଼ ପୋଷ୍ଟରେ ରଖିଛନ୍ତି, ମୁଁ ତ କାହାକୁ ଚିହ୍ନିନି, କ'ଣ କରିନି। ମୋ ବାପା ଥିଲେ, ମୋ ବାପାର ଫ୍ରେମ୍ରେ ତ ମୁଁ ଆସିନି ଏଇଠିକି, କାରଣ ଏଇ ସଂସ୍ଥାରେ ମୋ ବାପା ନାହିଁ, ବାପା ଅଲଗା କ୍ରୀଡ଼ାର ଅଲଗା ଗୋଟେ ସଂସ୍ଥାରେ ଅଛି। ଏଇଥିରେ ତ ମୋତେ କେହି ଚିହ୍ନି ନାହାନ୍ତି, କ'ଣ କରିବି? ଆଜ୍ଞା ବିଶ୍ୱାସ କରିବେନି, 5 ଦିନ ପୂର୍ବରୁ ମାନେ ମୋତେ ଏତେ ଲୋକ ଆସିକି ଚିହ୍ନିଲେ ଯେ ଚିହ୍ନିବାର କାରଣ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଯେ ହେଲା ତମେ ସେଇଠି ଯେ ରଥ ଉପରେ ମହାପ୍ରଭୁଙ୍କ ସେବା କର, ମହାପ୍ରଭୁଙ୍କୁ ପହଣ୍ଡି କର, ଇଏ କର। କହିଲେ ଆଜ୍ଞା ନା ତମେ ତ ଆମର ଦରକାର, ମହାପ୍ରଭୁ ତମେ ଆସିଲେ ମହାପ୍ରଭୁ ଆସିବେ ଆମ ଉପରକୁ। ମାନେ ଏଇଟା କେବେ ମୁଁ ଭାବିନଥିଲି ଏଇ ଜିନିଷ ହେଇକି ମୁଁ ଆଜିକା ଡେଟ୍ରେ ଆଜ୍ଞା ଗୋଟେ ସଂସ୍ଥାର ସେକ୍ରେଟାରୀ ହେବି ବୋଲି କେବେ ଭାବିନଥିଲି। ଗୋଟେ
ସମୟରେ ଏମିତି କିଛି ଅଲୌକିକ ଘଟଣା ଘଟିଛି ଯାହାକି ଅଜଣା କଥା ହୋଇ ରହିଛି ସାଧାରଣ ଭକ୍ତ ନିକଟରେ?
ନିଶ୍ଚିନ୍ତ ଆଜ୍ଞା, ବହୁତ ଥର ଘଟିଛି। ଯେମିତିକି ଆଜ୍ଞା ଗୋଟେ ଏକ୍ଜାମ୍ପଲ୍, ଆପଣ ଏଇ ସ୍ନାନ ପୂର୍ଣ୍ଣିମା ଦେଖିଥିବେ, ଜଗନ୍ନାଥ ସ୍ନାନବେଦୀ ଉପରକୁ ପଳେଇଲେ, ଆପଣ ପୁରା ସିନ୍ଟାକୁ ଯଦି ଆପଣ ଭିଡ଼ିଓ ଭିଜୁଆଲରେ ଦେଖିଥିବେ ଆପଣ ବୁଝିପାରିଥିବେ। ସ୍ନାନବେଦୀ ଉପରକୁ ପଳେଇଲେ ମହାପ୍ରଭୁ ବୁଲିବାକୁ ଆଗ ଭାବୁଛନ୍ତି କୋଉ ପଟକୁ ବୁଲିବି, କେମିତି ବୁଲିବି, ଜାଗା ତ ଏତିକି, ଆମେ ମହାପ୍ରଭୁଙ୍କୁ ବୁଲେଇବା ତ କେମିତି ବୁଲେଇବା। ମହାପ୍ରଭୁଙ୍କୁ ଯେତେ ଯିଏ ବଳ ଖର୍ଚ୍ଚ କରିକି ବୁଲେଇଲା, କିଛି କୋଉ ମୁମେଣ୍ଟରେ ବି କିଛି ବୁଲେଇ ପାରିଲା ନାହିଁ। ମହାପ୍ରଭୁଙ୍କ ପାଖରେ ସମସ୍ତେ ଯେତେବେଳେ ଆପଣ ଦେଖିଥିବେ 3 ଥର ଘଣ୍ଟ ବନ୍ଦ କରାହେଇଛି। ଯେତେବେଳେ ଘଣ୍ଟ ବନ୍ଦ ହେଇକି ମହାପ୍ରଭୁଙ୍କ ପାଖରେ ସମସ୍ତେ ନେହୁରା ହେଇକି ଆମେ ପଡ଼ିଲୁ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍, ଯୋଉଠି 15-20 ମିନିଟ୍ ହେବ ମହାପ୍ରଭୁ ବୁଲି ପାରୁନାହାନ୍ତି, ଗୋଟେ ମିନିଟ୍ରେ ବୁଲିଯିବା ଆଜ୍ଞା ଏଇଟା ଅଲୌକିକ କଥା ନୁହଁ ଆଉ କ'ଣ। ସମସ୍ତେ ଭାବ ବିହ୍ୱଳ ହେଇକି ଆପଣ ଦେଖିଥିବେ ଭିଜୁଆଲରେ, ଆମେ ଉପରେ ଠିଆ ହେଇକି ହତାଶ ହେଇକି ଗୋଡ଼ ହାତ ଧରିକି ନଇଁ ପଡ଼ିଲୁ। ୟାଠୁ ଆଉ ବଡ଼ ଅଲୌକିକ କଥା କ'ଣ? ଏଇ ରିସେଣ୍ଟ ଏକ୍ଜାମ୍ପଲ୍ ଏଇ ସ୍ନାନ ପୂର୍ଣ୍ଣିମା 5 ଦିନ ପୂର୍ବରୁ ଆପଣ ଦେଖିଥିବେ। ଆଉ
ଗୋଟେ ଟିକେ ଷ୍ଟପ୍ କର ଅଛି ନୀତି ସମୟରେ ଘଟିଛି।
ନିଶ୍ଚିନ୍ତ ମୁଁ ଗୋଟେ ରିସେଣ୍ଟ ସେନ୍ସ କହୁଛି, 3 ବର୍ଷ 3.5 ବର୍ଷ ତଳର ଗୋଟେ ଘଟଣା। ଏଇ ରଥଯାତ୍ରା ପୂର୍ବରୁ ଅଣସରରେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ସମୟ ଦିଆଯାଇଥିଲା ଯେ ତମେ ଅଗଷ୍ଟ ମାସରେ ତମର ଡେଲିଭରି ହେବ ବୋଲିକା। ଅଣସର ସମୟରେ ମୁଁ ମାଆଙ୍କ ପାଖରେ ବସିକି ଟିକେ ଦୁଃଖରେ କାନ୍ଦିଲି। ମୁଁ କହିଲି ମହାପ୍ରଭୁ ଏତେ ଦିନ ରହିଲାଣି, ମଣିଷଟା କଷ୍ଟ ପାଇଲାଣି, କ'ଣ ଆପଣ ହିଁ ଗୋଟେ ମଣିଷକୁ ଆଣନ୍ତି ଆପଣଙ୍କ ସେବାକୁ, ମଣିଷ ଗୋଟେ ମଣିଷକୁ ଆଣନ୍ତି ଆଉ ନିଅନ୍ତି ବି ଆପଣ, ଆମର ଜୀବନଟା ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ। ଏତିକି କହିକି ମହାପ୍ରଭୁଙ୍କ ମାଆଙ୍କ ପାଖରେ ମୁଣ୍ଡ ଲଗେଇଲି, ମୁଁ ଘରକୁ ଆସିଛି। ତା ପରଦିନ ନବଯୌବନ ଦର୍ଶନ, ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା। ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କ ପାଖରେ ଗଲି, କିଛି ନାହିଁ, ମନ ଦୁଃଖ ଥାଏ, ମହାପ୍ରଭୁଙ୍କ ପାଖରେ ସେବା କଲି, ଆସିଲି। ଗୁଣ୍ଡିଚା ଦିନ ମୁଁ ପହଣ୍ଡିକି ମଙ୍ଗଳାର୍ପଣ ହେବ ବୋଲିକା ପହଣ୍ଡିକି ମୁଁ ଯାଇଛି। ପହଣ୍ଡିରୁ ଜଷ୍ଟ ମୋତେ ସୁଭଦ୍ରାଙ୍କର କାହାଳି ବାଜିଛି, ଫାଷ୍ଟ ଖବର ଆସିଲା ଯେ ମୋ ସ୍ତ୍ରୀ ହସ୍ପିଟାଲରେ ଆଡ଼ମିସନ୍ ହେଇଗଲାଣି। ମୁଁ ନାହିଁ ଆଜ୍ଞା ପାଖରେ, କିଛି ନାହିଁ। ମନକୁ ମନ ଏମିତି ତା ଦେହରେ ମା ଏମିତି ବଳ ଦେଇଛନ୍ତି, ନିଜକୁ ନିଜେ ସ୍କୁଟି ନେଇକି ଗଲା, ନିଜକୁ ନିଜେ ଆଡ଼ମିସନ୍ ହେଇଯାଇଛନ୍ତି, କେହି ସାଙ୍ଗରେ ନେଇକି ଯାଇନାହାନ୍ତି।
ସ୍କୁଟି ଧରିକି?
ଆଜ୍ଞା, E24 ୟାର E24 hospital ସମ୍ପୂର୍ଣ୍ଣ ୟାର ସାକ୍ଷୀ, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଲା ଗୋଟେ ଲୋକ ଯିଏ ପ୍ରେଗନେଣ୍ଟ ଅଛି, ଯିଏ ଏନେ ସାଙ୍ଗେ ସାଙ୍ଗେ ପିଲା ଜନ୍ମ କରିବ, ସେ ନିଜେ ସ୍କୁଟିରେ ଆସୁଛି, ସ୍କୁଟି ଥୋଇକି ଆସିକି ଷ୍ଟ୍ରେଚରରେ ଶୋଉଛି। ୟାଠୁ ଆଜ୍ଞା ବଡ଼ ଅଲୌକିକ ଘଟଣା ଆଉ କ'ଣ? ତାପରେ ପ୍ରଭୁ ଯେତେବେଳେ ଆମେ ଶୁଣୁଛୁ ଯେ ହଁ ଆଡ଼ମିସନ୍ ହେଲା, ମୁଁ କହିଲି ମାଆଙ୍କୁ ବସେଇ ଦେଇକି ତ ଯିବି ଆଉ କ'ଣ। ଯେତେବେଳେ ମା ଆମର ଚକାରୁ ତଳକୁ ଓହ୍ଲେଇଛନ୍ତି, ମୋ ପାଖକୁ ପୁଣି ଖବର ଆସିଲା ଯେ ତମର ଘରେ ସୁଭଦ୍ରା ଜନ୍ମ ନେଲେ। ମୁଁ ଆଉ ସେଇଠି ଆଜ୍ଞା କ'ଣ କହିବି, ସେଇଠି ହତାଶ ହେଇକି ମାଆଙ୍କ ପାଦ ତଳେ ବସି ପଡ଼ିକି ଆଗ ଟିକେ କାନ୍ଦି ପକେଇଲି ଯେ ହେଲା ମା, ଆପଣଙ୍କୁ କ'ଣ କହିଥିଲେ, ଆପଣ ମୋ ଜୀବନରେ ଆପଣ କ'ଣ କରିଦେଲେ? ଏଇ ସକାଶେ ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି, ତାଙ୍କୁ ଆଜ୍ଞା କ'ଣ ମାଗିବୁ, ସେ ମାଗିବା ପୂର୍ବରୁ ସବୁ କିଛି ଦେଇ ଦେଉଛନ୍ତି। ଯେଉଁ ଲୋକର ଡେଟ୍ ଅଛି ଅଗଷ୍ଟ ଶେଷକୁ, ତାକୁ ସେ ଶ୍ରୀଗୁଣ୍ଡିଚା ଦିନ ନିଜେ ମାନେ ବେଦୀରୁ ଚକାରୁ ଓହ୍ଲଉ ଓହ୍ଲଉକା ସେ ମୋତେ ନିଜେ ମୋ ଘରେ ସୁଭଦ୍ରା ଆକାରରେ ଜନ୍ମ ନେଇଗଲେ, ସୁଭଦ୍ରା ବାଳଗ୍ରାହୀଙ୍କ ଘରେ। ଆଉ ତାଠୁ ଆଜ୍ଞା ତାଠୁ ଆଉ ବଡ଼ ଏକ୍ଜାମ୍ପଲ୍ ଆପଣଙ୍କୁ ଆଉ
ଏମିତି କିଛି ନୀତି ଯାହାକି ଅଭୁଲା ସ୍ମୃତି ହୋଇ ରହିବ, ଏମିତି ଗୋଟେ ନୀତିରେ ମହାପ୍ରଭୁ କିଛି ଅଲୌକିକତା କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ସେଇଟା ହେଉଛି ଆପଣ ଜାଣିଥିବେ ଦଇତାପତିଙ୍କ ଭିତରେ ବିଶ୍ୱାବସୁ ବଂଶଧର ଯିଏ, ଯାହାର 365 ଦିନ ସେବା ଅଛି, ଯିଏକି ଶୁଦ୍ଧସ୍ୱାର ସେବା ଯାହାକୁ କୁହାଯାଏ। ଶୁଦ୍ଧସ୍ୱାର ସେବା କ'ଣ? ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ନୀତି ହୁଏ ସେଇଟାକୁ ସମ୍ପାଦନ କରନ୍ତି। ଯେଉଁଠିକି ବିଶ୍ୱାବସୁକୁ ମହାପ୍ରଭୁ କହିଛନ୍ତି, ମୁଁ ଯେଉଁ ଅବତାରରେ ଯେଉଁଠାରେ ଥାଏ ପ୍ରଥମ ଆଧାର ମୁଁ ତୋରି ହାତରୁ ନେବି। ଏଇଠି ଆଜ୍ଞା ଆଉ କିଛି ନଥାଏ ଯେ କିଏ ପଇତା ପକା ସେବକ, କିଏ ବିନା ପଇତା ପକା ସେବକ। ସେଇ ସକାଶେ ମହାପ୍ରଭୁ ମେନ୍ 5ଟା ସେବକଙ୍କ ଭିତରେ ଆମକୁ ଗୋଟେ ସେବକ ଭାବେ ପରିଚୟ ଦେଇଛନ୍ତି ଯେ ତମେ 5ଟା ମୁଖ୍ୟ ସେବକ ଭିତରେ ଗୋଟେ ସେବକ। ସେଇଥିପାଇଁକା ମହାପ୍ରଭୁଙ୍କର ଗୋଟିଏ ପିଙ୍ଗଣରେ ସବୁ ମହାପ୍ରଭୁଙ୍କ ପାଇଁକା ଭୋଗ ଆସେ। ସେ ପିଙ୍ଗଣର ଓଜନ ପାଖାପାଖି କୁଇଣ୍ଟାଲ ହେଇଥାଏ। ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ ମଣିଷ ଗୋଟେ କୁଇଣ୍ଟାଲ ଓଜନ ଏକାଥରକେ ଗୋଟିଏ ଥରକରେ ଉଠେଇକି ନେଇଯିବି। ଯେତେବେଳେ ମହାପ୍ରଭୁଙ୍କର ଅଣ୍ଟାରେ ଏଇ ଯେଉଁ ଚାଦର ଧରିଛୁ, ଅଣ୍ଟାରେ ବାନ୍ଧିକି ସେ ପିଙ୍ଗଣଟାକୁ ଟେକେ, ସେ ଟେକି ହୁଏନି। ଯେତେବେଳେ ଆଜ୍ଞା ସବୁ ପ୍ରକାରର ଫଳ, ଖୁଆ, ଖଇଠୁ ଆରମ୍ଭ କରିକି ସବୁ ପ୍ରକାରର ଗୋପାଳ ବଲ୍ଲଭର ଯାହା ଯାହା ଜିନିଷ ଲାଗେ ଗୋଟିଏ ପିଙ୍ଗଣରେ ସେଇଟା ଆସେ।
କ'ଣ ସେ ପିଙ୍ଗଣରେ ଥିଲା?
ସେ ପିଙ୍ଗଣର ସେ ଭୋଗ ରହିଗଲା ପରେ ପାଖାପାଖି କୁଇଣ୍ଟାଲ ଓଜନ ହେଇଯାଏ ସେଇ ପିଙ୍ଗଣଟା। ଆପଣ ଜାଣି ଭାବି ପାରୁଛନ୍ତି ଯେ ମୁଁ ଗୋଟେ କେମିତିଆ ମଣିଷ, ମୁଁ କୁଇଣ୍ଟାଲ ଓଜନ ଥରକରେ ଆଣିକି ଥୋଇକି ମହାପ୍ରଭୁଙ୍କ ପାଇଁକା ଖାଇବା ବାଢ଼ିଦେବି, ସେ ଆଜ୍ଞା ଅସମ୍ଭବ କଥା। ମହାପ୍ରଭୁଙ୍କ ପାଖରେ ଯଦି ସମର୍ପଣ ଭାବରେ ଆପଣ ନ ରହିବେ, ସେ ଜିନିଷଟା କରିବା ସମ୍ପୂର୍ଣ୍ଣ ମିଛ କଥା। ଆଉ ଯିଏ ବି କହିବ, ଆପଣ ଦେଖୁଥିବେ ଗୋଟେ ଲୋକକୁ କହିବେ ଗୋଟେ ଫୁଲ ଗଛଟେ ଉଠେଇ ଦେ, ସେ କେବେ ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟିଏ ଥରକରେ ଉଠେଇ ଦେବନି। କିନ୍ତୁ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ଆଉ ଆମ ଉପରେ ଯେ ମହାପ୍ରଭୁଙ୍କ ପ୍ରଥମ ଆଧାର ଦେବୁ ବୋଲିକା ଯେତେ ଓଜନ ଥାଉ ମହାପ୍ରଭୁ ସେମିତି ଗୋଟେ ସ୍ପିରିଟ୍ ଟାଇପ୍ର ଆମ ଦେହରେ ଦେଇଦିଅନ୍ତି, ଯେଉଁଟାକି ଉଠେଇକି ନେଇକି ମହାପ୍ରଭୁଙ୍କ ଉପରେ ଇଏ କରିଦେଉ। ଏତିକି କଥା ଆପଣଙ୍କୁ କହୁଛି, ଆପଣ ମୋ ରୁମକୁ ଦେଖୁଥିବେ କୋଉ ଭଳିଆ ଅବସ୍ଥାରେ ରୁମ କେମିତି ଟାଙ୍କି ଯାଉଛି।
ଅନେକ କଥା କହିଲେ ଅମିତ ଦାସ ମହାପାତ୍ର, ଯିଏକି ବିଶ୍ୱାବସୁ ସେବକଙ୍କର ପରିବାରର ସଦସ୍ୟ, ଏବଂ ଏ କଥା କହିଲା ବେଳେ କେଉଁଠି ନା କେଉଁଠି ତାଙ୍କ ରୁମ ଟାଙ୍କୁରି ହେଇଯାଉଥିଲା। ଆମେ ମଧ୍ୟ ଶୁଣିବା ସମୟରେ, କାରଣ ମହାପ୍ରଭୁଙ୍କର ସମର୍ପଣ ମନୋଭାବରେ ସେବାନିଷ୍ଠ ହେବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ, ଏବଂ ସେ କର୍ତ୍ତବ୍ୟକୁ କେଉଁଠି ନା କେଉଁଠି ସେ ପାଳନ କରିଛନ୍ତି ବୋଲି ମହାପ୍ରଭୁଙ୍କର ସେବାନିଷ୍ଠ ହୋଇପାରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।